ଘାସ କରୁଛ ନାଇଁ? କାକୁଡ଼ି ଗଛ କାଟି ଦେଇଛ? କାକୁଡ଼ି ଗଛ କାଟି ଦେଇଛ?
ହଁ, କାଟି ଦେଇଛି।
ହଁ, ହଉ ହଉ, ଠିକ୍ ଅଛି। Hello friend, ଜୟ ଜଗନ୍ନାଥ। Welcome to my new blog. ତ ଆଜିର ନୂଆ ବ୍ଲଗ୍ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଦେଖିପାରୁଥିବେ ଆଜି ମୋ ବିଲରେ ଅଛି। ଓକେ, ତ ଆମ କାକୁଡ଼ି ତୋଳା ସରିଯାଇଛି। ଦେଖନ୍ତୁ, ମୁଁ ବ୍ୟାଗ୍ ନେଇକି ଚାଲିଛି। ଓକେ, ମାନେ କାକୁଡ଼ି ତୋଳା ସରିଲା ପରେ ବ୍ୟାଗ୍ ଆହୁରି ବେଶୀ ହେଇଯାଇଛି, ଓକେ, ଯେଉଁଟାକି ଏବେ ଘରକୁ ଯାଉଛି। ତ ଆହୁରି ଆମ ଲୋକମାନେ ଆସିନାହାନ୍ତି, ମା ଆସିନାହାନ୍ତି। ଓକେ, ସେମାନେ ପଛରେ ଅଛନ୍ତି। ଏଠି ଦେଖିପାରୁଥିବେ, ସିଧାରେ ପୁରା ପଛରେ ଅଛନ୍ତି ସେମାନେ। ଓକେ, ତ ମୁଁ ସେଠି ନାହିଁ, ମୁଁ ଏବେ ପଳେଇ ଆସିଲିନି। ଓକେ, ତ ଏଠି ଦେଖିପାରୁଥିବେ। ତ ଭାଇ, ଆଉ ତ କାକୁଡ଼ି ନାହିଁ, ସବୁ ସରିଗଲା। ଓକେ, କାହିଁକିନା ଭାଇ ଯେଉଁ ଭଳିଆ କାକୁଡ଼ି ବାହାରିଲା ସେମିତି ଆଉ କାକୁଡ଼ି ନାହିଁ। ତ ମାନେ ଆପଣମାନେ ଦେଖିପାରୁଥିବେ, ମାନେ ଏତେ ବଡ଼ ବାଡ଼ିଟା। ଓକେ, ଯେଉଁଟା ଆପଣମାନେ ବେଢ଼ା ହେଇଛି, ଦେଖ, ଏଇ ଯେଉଁ ବେଢ଼ାଟା, ବେଢ଼ା ଷ୍ଟାର୍ଟିଂ ନେଇ ଯେ ପର୍ଯ୍ୟନ୍ତ ଯାଇଛି ନା, ଯେଉଁଟା ଗ୍ରୀନ୍ କଲର୍ ଦେଇଛି, ଏଇ ଯେଉଁ ଏଇ ବାଡ଼ିଟା ସେ ପର୍ଯ୍ୟନ୍ତ ମାନେ ଇଏଟା ଏରିଆଟା। ଓକେ, ମାନେ କାକୁଡ଼ି ନାହିଁ, ମାନେ କାକୁଡ଼ି ସରିବାକୁ ଆଇଲାନି। ଓକେ, ମାନେ ଯେଉଁଠି 2 କୁଇଣ୍ଟାଲ 2.5 କୁଇଣ୍ଟାଲ କାକୁଡ଼ି ବାହାରୁଥାଏ, ମାନେ ଭଲ କାକୁଡ଼ି, ତା ବାଦେ ଅଲଗା କିଛି ମାନେ କୁଡ଼ୁଆ କାକୁଡ଼ି ବାହାରୁଥାଏ। ଓକେ, ସେଠି ଭାଇ କାକୁଡ଼ି ନାହିଁ। ଓକେ, ମାନେ ଭାବି ପାରୁଥିବେ କିଭଳି ଭାବରେ ମାନେ କାକୁଡ଼ି ବାହାରୁଛି। ଓକେ, ତ ଇଏ ହେଉଛି ସେଇଟା ଦେଖିବା, ଏଇ ଯେଉଁ ଏଇଟା ହେଉଛି ଆମର ବାଡ଼ି ଗାଇସ୍। ତ ଏଠି ଆପଣମାନେ ଦେଖିପାରୁଥିବେ। ଓକେ, ଦେଖନ୍ତୁ, ଏଇଟା ଏଇ ସାଇଡ଼୍ଟା ଆଜି କାକୁଡ଼ି ତୋଳା ହେଲା। ଦୁଇ ସାଇଡ଼୍ ପାଟୁଳି, ଦୁଇ ସାଇଡ଼୍ରୁ ଏଇଟା ଏଇ ପାଟୁଳିରେ ଆଜି ତୋଳା ହେଲା କାକୁଡ଼ି। ତ ଯାହା ବି ହଉ ଆଜି ବାହାରିଲା ବ୍ୟାଗ୍ ଉପରେ, ମାନେ ଗୋଟେ ବ୍ୟାଗ୍ ଉପରେ କାକୁଡ଼ି ବାହାରିଛି। ଓକେ, ତ ଯାହା ବି ହଉ ଗାଇଜ୍, ଆଜି କାକୁଡ଼ି ଗଲା, କୁଡ଼ୁମା କାକୁଡ଼ି ଗଲା ଏବଂ ଫୁଟି ସେଥିରେ କିଛି ହେଇଥିଲା, ସେଗୁଡ଼ାକ ବି ମଧ୍ୟ ବଜାରକୁ ଯାଇଛି। ଓକେ, ବହୁତ ଭଲ କଥା ଭାଇ। କାଲି ବିକାଳ ଭାଇ ବହୁତ ଜୋରେ ମାନେ ଜ୍ୱର ଆସିଲା ମୋତେ। ଓକେ, ତ ଏମିତିରେ ତ ଦେହ ଖରାପ ଥିଲା, କାହିଁକି ବି ମୁଁ ଦୋକାନ ଯାଇଥିଲି। କ'ଣ କରିବା ଗାଇଜ୍, ଛୁଟି ବି ଢେର ହେଇଗଲାନି, ତ ସେୟାକୁ ବି ତ କିଛି କରିବା ପାଇଁ ପଡ଼ିବ ନା, କାହିଁକିନା ଛୁଟି ବେଶୀ ହେଲେ ବି ଅସୁବିଧା। ଓକେ, ସେଥିପାଇଁ ଗାଇଜ୍ କାଲି ବିକାଳ ନାଇଁ, କାଲି ସକାଳ ମୁଁ ଦୋକାନ ଯାଉଥିଲି। ତେଣୁ କାଲି ବିକାଳ ଟିକେ ଦେହ ଅସୁସ୍ଥ ହେଲା, ମୁଁ କାଲି ମେଡ଼ିସିନ ଦୋକାନ ଯାଏ, ମାନେ ଡାକ୍ତରକୁ ଯାଇକି ସେଇଠି ଦେଖେଇକି ମେଡ଼ିସିନ ଆଣିଛି। ଓକେ, ତ ଯାହା ହଉ ଟିକେ ଭଲ ଲାଗୁଛି, କିନ୍ତୁ ସକାଳ ସକାଳ ଟିକେ ଦୌଡ଼ା ଦୌଡ଼ି ହେଇଗଲା, ସେଥିପାଇଁ ଟିକେ ଧଇଁ ସଇଁ ଲାଗୁଛି। ଓକେ, ତ ଦେହ ଖରାପ, ସେପଟେ ଟିକେ ଦୌଡ଼ା ଦୌଡ଼ି ହେଇଗଲା ମାନେ ତ ଦେହ ଖରାପ ତ ହେବ ହିଁ ହେବ। ଓକେ, ତ ଯାହା ବି ହଉ ଗାଇସ୍, ତ ଏବେ ତ ଆମେ ଘରକୁ ଯାଉଛୁ ଗାଇସ୍। ଏଠି ଦେଖିପାରୁଥିବେ ଗାଇସ୍, ପାଣି ଛିଡ଼ା ଦେଖନ୍ତୁ ଏଠି। ଏ ଗାଇସ୍ କଖୁରୀ ଗଛ। ଓକେ, ଏ ଦେଖନ୍ତୁ, ଏ ହେଉଛି କଖୁରୀ ଗଛ। ଦେଖନ୍ତୁ, ଏଠି କଖୁରୀ ଅଛି, କଖୁରୀ ଗଛ ଭାଇ ଜଷ୍ଟ ପାଣିରେ ପଡ଼ିଛି ଭାଇ। ଏଠି ଗୋଟେ ଫଳ ନା କ'ଣ ହେଇଥିଲା, ସିଏ ବି ଗାଇସ୍ ପାଣିରେ ପଡ଼ି ପଚିଛି। ମାନେ ଦେଖନ୍ତୁ ଏଠି ପଚିବାର କାରଣ ହେଉଛି, ମାନେ ଯିଏ ଚାଷ କରିଛି ନା, ତ ତାକୁ ତ ଭାଇ ଆସି ଥରେ ଥରେ ମାନେ ଆସି ଦେଖିବା ପାଇଁ ପଡ଼ିବ ଯେ ଭାଇ କ'ଣ କେଉଁଠି ହେଇଛି କ'ଣ ନାହିଁ। ଠିକ୍ ଅଛି, ସେମାନେ ଯଦି ଭାଇ ନ ଦେଖିବେ ତ କ'ଣ ହେବ କୁହନ୍ତୁ? ଓକେ, ତ ଭାଇ ଚାଷ କରିଛ ମାନେ ସବୁ କିଛି ଦେଖିବାକୁ ପଡ଼ିବ। ସେଠି ତ ଗୋଟେ କଖୁରୀଟା ଗୋଟେ ହେଇଥାନ୍ତା ନା, ସେଟା ପାଣିରେ ପଡ଼ି ପଚିଗଲା, ଲାଭ କ'ଣ ହେଲା କୁହ ମୋତେ? ଓକେ, ପଚିଗଲା ଜିନିଷ ଲାଭ କ'ଣ ହେବ? ବାସ୍ କଥା ସେଇଠି, ନହେଲେ ଆଉ ସେମିତି କିଛି ନାହିଁ। ଓକେ, ତ ଗାଇସ୍ ମୁଁ ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି, ମୋ ପଛରେ ଦେଖିପାରୁଥିବେ ଏଇଟା ଭେଣ୍ଡୁ ବାଡ଼ି। ଓକେ, ଭେଣ୍ଡୁ ବାଡ଼ି ଦେଖିବ, ଭେଣ୍ଡୁ ହେଇଛି, ବହୁତ ଲୋକଙ୍କର ହେଇଛି ଭେଣ୍ଡୁ ବାଡ଼ି। ଓକେ, ଫୁଲ ମଧ୍ୟ ଧରିଛି ଗାଇସ୍, ଏଠି ଆପଣ ଦେଖିପାରୁଥିବେ ଗାଇସ୍ ଭେଣ୍ଡୁ ବାଡ଼ି। ତ ଗାଇସ୍ ମୁଁ ଯେଉଁଟା ଆପଣମାନେ ଦେଖିବାକୁ କହୁଥିଲି ସେଇଟା ମୁଁ ଏବେ ଦେଖାଉଛି। ଓକେ, ଆପଣମାନଙ୍କୁ। ଓକେ, ତ ଗାଇସ୍ ଏଠି ଦେଖନ୍ତୁ, ଏଇଟା ହେଉଛି ଫୁଲ୍ କାକୁଡ଼ି ବାଡ଼ି ଥିଲା। ଓକେ, ଅଧା ତାକୁ ନାଇଁ, ଅଧା ତାକୁ ଚାଞ୍ଚି ଦେଇଛନ୍ତି, ମାନେ ଏଠି ବୋଧେ ଭେଣ୍ଡୁ ଫେଣ୍ଡୁ କିଛି ଲଗେଇବେ ବୋଧେ, ଯାହାଫଳରେ ଏଇଟା ଚାଞ୍ଚି ଦେଇଛନ୍ତି, ମାନେ କାକୁଡ଼ି ଗଛ ସବୁ ଉଠେଇ ଦେଇଛନ୍ତି, ସବୁ ମଞ୍ଜି କାକୁଡ଼ି ମାନେ ଧରା ହେଇଗଲାଣି। ଦେଖନ୍ତୁ ସେଠି ଉପରେ ଯେଉଁ ଲୋକଟା ଆପଣ ଦେଖିପାରୁଥିବେ, ସେ ଏବେ ଜଷ୍ଟ ମଞ୍ଜି କାକୁଡ଼ି ମାନେ ଇଏ କରୁଛି। ଦେଖନ୍ତୁ ଏଠି। ଓକେ, ଦେଖନ୍ତୁ ଗାଇସ୍, ସେଠି ଯେଉଁ ଲୋକଟା ଅଛି ନା, ସିଏ ଭାଇ ମଞ୍ଜି କାକୁଡ଼ି ସବୁ ନେଇକି ସେଠି କାକୁଡ଼ି ଧରୁଛନ୍ତି। ଓକେ, ମାନେ ସରି, ମଞ୍ଜି ଧରୁଛନ୍ତି ସେଥିରେ। ଓକେ ଭାଇଟା ଭାଇ ପୁରା କେତେ ଗଛ ଥିଲା ଭାଇ, ଯେଉଁ ମୁଁ ଏଇଟା ଦେଖୁଛନ୍ତି, ଯେଉଁଟା ଫାଷ୍ଟ ଫାଙ୍କା ଦେଇଛି, ତାପରେ ଯେଉଁ ଗ୍ରୀନ୍ କଲର୍ ଦେଇଛି, ସେ ଗ୍ରୀନ୍ଟା କାକୁଡ଼ି ଗଛ ଅଛି। ଆଉ ଯେଉଁଟା ପ୍ରଥମରୁ ଯେଉଁଟା ଏଇ ଯେଉଁ ଘାସ ହେଇଛି ନା, ସେଟା କାକୁଡ଼ି ଗଛ ଥିଲା। ଓକେ, ତ ଏବେ ନାହିଁ, ସବୁ ମାନେ ଲଟା ଟାଣା ସରିଗଲାଣି ପ୍ରାୟ। ଭେଣ୍ଡୁ ଫେଣ୍ଡୁ ଲାଗିବ, ମୁଁ କନଫର୍ମ ନୁହେଁ। ଏ ଦେଖନ୍ତୁ, ଏ ସାଇଡ଼୍ ଯେମିତି ଭେଣ୍ଡୁ ଲାଗିଛି, ସେଟା ବୋଧେ ଭେଣ୍ଡୁ ଲାଗିପାରେ, ମୁଁ ସେଟା କନଫର୍ମ ହେଇପାରୁନି କି ସେଟା ଭେଣ୍ଡୁ ଲାଗିବ କି ଆଉ କିଛି ଲାଗିବ। ତ ଯାହା ବି ହଉ ଗାଇସ୍, ତ ଏଠି ବି ଆହୁରି ଦେଖନ୍ତୁ, ଏଠି ଭାଇର ଚାଲିଛି, ତାର ବି ଭେଣ୍ଡୁ ତୋଳା ନା କ'ଣ ଚାଲିଛି ଆଜି। ଓକେ, ଦେଖିପାରୁଥିବେ ଏଠି। ଓକେ, ତାର ବି ଏଇଟା କାକୁଡ଼ି ଦେଇଥିଲା, ତ ଇଏ ବି କାକୁଡ଼ି ନାହିଁ। ଦେଖନ୍ତୁ ଗାଇସ୍, ପୁରା ମାନେ ମ୍ୟାକ୍ସିମମ୍ ଓକେ, ମ୍ୟାକ୍ସିମମ୍ ଲୋକଙ୍କର ଗଛ ଏବେ ନାହିଁ, ସବୁ ସରିଗଲାଣି, ମାନେ ଗଛ ମରିବା ଉପରେ ହେଲାନି। ଓକେ, କାହିଁକିନା ଗଛ ବହୁତ ଦିନ ହେଲାନି, ଆଉ ବହୁତ ଦିନ ତ ହେଲାନି। ତାପରେ ଆଉ ଗୋଟେ କଥା, ଯେଉଁ ମଝିରେ ଯେଉଁ ପବନ ହେଲା, ମେଘ ହେଲା, ଓକେ, ଯାହାଫଳରେ ଗଛ ଆହୁରି ଖରାପ ହେଲା, କାହିଁକିନା ସେ ଯେଉଁ ପବନ ହେଲା ସେଥିରେ ପାଇଁ ଗଛ ଏପଟ ସେପଟ ହେଇଗଲା। ଓକେ, ମାନେ ଗଛ ଏପଟ ସେପଟ ହେଇଗଲା, ଯାହାଫଳରେ କି, ଓକେ, ଯାହାଫଳରେ ଗଛ ଧରିବା ବନ୍ଦ ହେଇଗଲା। ଓକେ ଭାଇ ଦେଖ, ଗଛ ଠିକ୍ ଥିବ ଯଦି ସବୁ ଠିକ୍ ଥିବ, ଗଛ ଖରାପ ମାନେ ଫଳ ହିଁ ଧରିବନି, କାହିଁକିନା ଗଛ ଥରେ ଡହରି ମାନେ ଚହଲିଯିବ ନା, ମାନେ ଡରିଯିବ, ମାନେ ଅବସ୍ଥା ଖରାପ ହେଇଯିବ। ମାନେ ଗଛ ଦେଖ ନର୍ମାଲି ହେଉଥିବ, ଠିକ୍ ଥିବ, କିନ୍ତୁ ଯଦି ଏପଟ ସେପଟ ହେଇଯିବ, ଗଛ ଡରିଯିବ, ଓକେ, ସେଥିରେ ଫୁଲ ହିଁ ତ ଧରିବନି ତ ଭାଇ ଫଳ କେଉଁଠୁ ଆସିବ? ମୋତେ ଗୋଟେ କଥା କହିଲେ, ଠିକ୍ ଅଛି, ଫୁଲ ଧରିବନି ତ ଫଳ କେଉଁଠୁ ଆସିବ? ଓକେ, ତ ଯାହା ବି ହଉ, ତ ସେଠି ମୁଁ ଆଉ ଗୋଟେ ଜିନିଷ ଦେଖାଉଛି ଗାଈ, ଦେଖନ୍ତୁ, ଏଇଟା ଯେଉଁ ଖାଲି ପଡ଼ିଛି ନା, ଏଟା ଭାଇ ମାନେ ଯେଉଁଟା ଆମର ବର୍ଷା ଦିନେ ଯେଉଁଟା ଚାଷ ହୁଏ, ଯେଉଁ ଧାନ ଚାଷ ହୁଏ ନା, ଏବେ ତ ଗାଇସ୍ ଆଇରେଟ୍ ହେଇଛି। ଓକେ, ତ ବର୍ଷା ଦିନେ ଯେଉଁ ଚାଷ ହୁଏ ସେଇଟା ଗାଇସ୍ ସେଇଟା ହୁଏ। ଓକେ, ଏଇଟା ଗାଇସ୍ ପୁରା ଫୁଲଟା ହୁଏ, ଏଇଟା ଗାଇସ୍ ଦେଖନ୍ତୁ ଏଠି। ଓକେ, ପୁରା ଫୁଲଟା ଚାଷ ହୁଏ, କିନ୍ତୁ ଏବେ ଚାଷ ନାହିଁ। ଓକେ, କାହିଁକି ନା କେଜାଣି ଲୋକେ କରିନାହାନ୍ତି, ତ ସେମିତି କିଛି କହିପାରିବିନି ଗାଇସ୍ କାହିଁକି କରିନାହାନ୍ତି ଲୋକ, କିନ୍ତୁ ଏବେ କିନ୍ତୁ କେହି କରିନାହାନ୍ତି। ଓକେ, ଏବେ କେହି କରିନାହାନ୍ତି ଚାଷ। ତ ଗାଇସ୍ ଏବେ ମୁଁ ଘର ଆଡ଼େ ଯାଉଛି। ଓକେ ଭାଇ, ମାନେ ଥଣ୍ଡା ମାନେ ପ୍ରବଳ। ଓକେ, ତ ଥଣ୍ଡା ଯେମିତି ଜ୍ୱର ସେମିତି। ଓକେ, ତ ଜ୍ୱର ଏବେ ତ ନାହିଁ, କାଲି ରାତିରେ ଯେଉଁ ମେଡ଼ିସିନ ଖାଇଥିଲି, ଓକେ, ସେଥିପାଇଁ ଜ୍ୱର ଟିକେ ନାହିଁ। ଓକେ, କାହିଁକିନା ଭାଇ ମେଡ଼ିସିନ ଖାଇଲା ଜ୍ୱର ଛାଡ଼ିଯାଉଥିଲା, ଯେଉଁଟା ମୁଁ କହିକି ଆଣିଥିଲି ମେଡ଼ିସିନ ଦୋକାନରୁ। ଓକେ, ସେଇଟା ତ ଗାଇସ୍ କିଛି କାମ ଦେଲାନି। ତାପରେ ମୁଁ ଏଇଟା କାଲି ଡକ୍ଟରଙ୍କୁ ଦେଖେଇକି ଆଣିଛି। ଓକେ, ମେଡ଼ିସିନଟା ଦେଖିବା ଗାଇସ୍ କେତେ ଦିନ ଯାଉଛି, ମାନେ ତା ରେଜଲ୍ଟ କ'ଣ। ଓକେ, ତ ଜଣା ତ ନିହାତି ଭାବରେ ପଡ଼ିବ। ଓକେ, ସେମିତିରେ କିଛି ନାହିଁ। ତ ଭାଇ ଫାଇନାଲି ଘର ତ ପହଞ୍ଚି ଯାଇଛି ଗାଇସ୍, ଦେଖିବା ଦୁଇଟା ଆମର ଇଏ ହେଉଛି ଗାଇସ୍ ଆମ ଘର। ଓକେ, ତ ଗାଇସ୍ ଦେଖିବା ଏଇଠି। ଚାଲ ଗାଇସ୍ ଏବେ ଘର ଭିତରକୁ ଯିବା। ଓକେ ଭାଇ ଦେଖ, ଏବେ ମୁଁ ବ୍ୟାଗ୍ ରଖିଲି, ଓକେ, ତଳେ, କାହିଁକିନା ଭାଇ ସେତେ ବାଟ ଆସିଲି ଗାଇସ୍, ବ୍ୟାଗ୍ ମୁଁ ରଖିନଥିଲି ଘରେ, ମାନେ ତଳେ। ଓକେ ଭାଇ, ତ ଗାଇସ୍ କାମ କରିବା ପାଇଁ ଇଚ୍ଛା ନାହିଁ ଟୋଟାଲି। ଓକେ, କିନ୍ତୁ କିଛି କରିବାର ନାହିଁ, କାମ ତ କରତେ ହେବ, ନହେଲେ ନ ହେବ। ଓକେ ଭାଇ ଦେଖ, ବ୍ୟାଗ୍ ଫ୍ୟାଗ୍ ନେଇକି ମୁଁ ଏଠି ପହଞ୍ଚିଗଲି ପୁରା, ଦେଖିପାରୁଥିବେ ଓକେ, ଦେଖନ୍ତୁ ଗାଇସ୍, ମାନେ ସେତେ ବାଟ ବ୍ୟାଗ୍ ଧରିଛି ବିଲରୁ ଭାଇ, ମାନେ ପହଞ୍ଚିଗଲି ଏଠି। ଓକେ, ତ ଭାଇ ଏବେ ତ ଟାଇମ୍ ହେଲା କେଉଁ ଟାଇମ୍ ଗାଇସ୍ ମୁଁ କହିଦେଉଛି ଟାଇମ୍ କେତେ ହେଲା, 6:50 ହେଲା, 7ଟାରୁ 8ଟା, 8ଟା, ଆରେ ଘଣ୍ଟେ ଦେଢ଼ ଘଣ୍ଟା ଅଛି ଟାଇମ୍। ଓକେ, 8:30 ସୁଦ୍ଧା ଦୋକାନ ପହଞ୍ଚିବାକୁ ପଡ଼ିବ। ଓକେ, ତ ହେଇଯିବ ନିହାତି ଭାବରେ, ଠିକ୍ ଅଛି। ତ ଏବେ ଦାନ୍ତ ଫାନ୍ତ ଘଷି ଖାଇ ଦେଇକି ଗାଧୋଇବା ତ ଚାନ୍ସ କମ୍, କାହିଁକିନା କାଲି ଟିକେ ମୁଁ ଦେହ ପୋଛି ଦେଇଥିଲି। ଓକେ, ତ ଡେଲି ଉଦା ହେବାଟା ଠିକ୍ ନୁହେଁ, କାହିଁକିନା ଏମିତିରେ ତ ଦେହ ଖରାପ ହେଉଛି, ସେମିତି ବି ଦେହ ଖରାପ ହେବ, ଲାଭ କିଛି ହେବନି, ମୋର ହିଁ କ୍ଷତି ହେବ, ଠିକ୍ ଅଛି। ତ ରହିଲି ଗାଇସ୍, ଜୟ ଜଗନ୍ନାଥ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।